ସରିଲା ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଶ୍ରୀମନ୍ଦିର ବାହାରେ ପତିତଜନଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। 12 ଦିନର ଲୀଳାଖେଳା ଶେଷ ପରେ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ। ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଦିଅଁ। ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ପରମ୍ପରା ଅନୁଯାୟୀ ସୁନାବେଶ ଏବଂ ଅଧରପଣା ଭୋଗର ପରଦିନ ଶ୍ରୀ ବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଏହାକୁ ଶ୍ରୀଜୀଉମାନଙ୍କ ବଡ଼ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ ବୋଲି କୁହାଯାଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀରେ? ଆଜି ନୀଳାଦ୍ରି ବିଜେ ରହିଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ମହାପ୍ରଭୁଙ୍କର ଅନ୍ତିମ ପର୍ବ। ଯେଉଁ ଚଳିତ ବର୍ଷ ରଥଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ ରହିଛି। ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ, ଯେଉଁ ଶ୍ରୀମନ୍ଦିରକୁ ଆଜି ବିଜେ କରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ଯେଉଁ ସନ୍ଧ୍ୟା ଆଳତି ପରେ, ସନ୍ଧ୍ୟା ଧୂପ ପରେ ଚାରମାଳ ବନ୍ଧା ମଧ୍ୟ କାର୍ଯ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯେଉଁ ସିଂହାସନ ମାଜଣା କରାଯିବ, ତାର ପୁଷ୍ପାଞ୍ଜଳି କରାଯିବ, ତାର ପହଣ୍ଡି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହା ଆଶା କରାଯାଉଛି 4:30ରୁ 5ଟା ଭିତରେ ହିଁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏବଂ ତାହା ସତ୍ତ୍ୱେ ମଧ୍ୟ ବର୍ଷା ମଧ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି। ଏହା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଗହଳି ଚହଳି ମଧ୍ୟ ପୁରା ଲାଗି ରହିଛି ମନ୍ଦିରରେ ଏବଂ ଯେଉଁ ରଥ ରହିଛି, ରଥର ଚତୁଃପାର୍ଶ୍ୱରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଏବଂ ବିଶେଷ ଭାବେ ଆଜି ମହାପ୍ରଭୁଙ୍କର ଯେଉଁ ରସଗୋଲା ଭୋଗ କରାଯାଉଛି ଏବଂ ହଜାର ହଜାର ଲୋକ ଆଜି ରସଗୋଲା ଭୋଗ କରୁଛନ୍ତି, କାହିଁକିନା ଯେଉଁ ଯାହା ଲୋକ କଥା ରହିଛି ଯେ ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କୁ ତାଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଯେଉଁ ଭୋଗ କରାଯାଏ, ଆଜି ସେଭଳି ଭାବରେ ରସଗୋଲା ଭୋଗ କରାଯିବ। ଏବଂ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, ସେହି ସମୟରେ ରସଗୋଲା ନେଇ ମା ମହାଲକ୍ଷ୍ମୀଙ୍କୁ ଦେବେ, ମାନଭଞ୍ଜନ କରିବେ, ତାପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏ ଯେଉଁ ପରମ୍ପରା ରହିଛି, ଏ ଯେଉଁ ଲୋକ କଥା ରହିଛି, ଏ ଯେଉଁ ମାନବିଲ ରହିଛି ମହାପ୍ରଭୁଙ୍କ, ଏହାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି ଏବେ ମଧ୍ୟ। ଏବଂ ଯେହେତୁ ଆଜି ରହିଛି ମହାପ୍ରଭୁଙ୍କ ଅନ୍ତିମ ପର୍ବ ରହିଛି, ଅନ୍ତିମ ପର୍ବରେ ମଧ୍ୟ ଲୋକମାନେ ସବୁବେଳେ ଦେଖିବାକୁ ଚାହାନ୍ତି, କାହିଁକିନା ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ସେପଟେ ରତ୍ନ ସିଂହାସନ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ନିହାତି ପକ୍ଷେ କହିପାରିବେ ଇଏ ଗୋଟେ ହେଉଛି ଅଲୌକିକ କଥା ଏବଂ ଏହାକୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ରହୁଛି, ନୀତି ମଧ୍ୟ ଶୃଙ୍ଖଳିତ କରାଯାଉଛି। ସେବା ଚଳିତ ବର୍ଷ ଆପଣ ଯାହା ସ୍ୱସ୍ତିକା ଦେଖୁଥିଲେ, ଚଳିତ ବର୍ଷ ସେବାୟତ ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ କି ନୀତି ଶୃଙ୍ଖଳିତ ହୋଇଛି ଏବଂ ଠିକ୍ ସମୟରେ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ତାର ଠିକ୍ ସମୟରେ ମଧ୍ୟ ନୀତି କରାଯାଉଛି, ଯାହାଫଳରେ କି ଶୃଙ୍ଖଳିତ ହେଉଛି ଏବଂ ହଜାର ହଜାର ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏହି ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ପାଇଁ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।